ମାରେ, ଇଏ ମାନସିକ ବହୁତ କଷ୍ଟପୂର୍ଣ୍ଣ।
ଜାଣିଛି ମୁଁ ବାପା, ହେଲେ ମୁଁ ସବୁ କରିଦେବି। ଏମିତି ଜେଜେମାଙ୍କ ଦେହ ଖରାପ ହେବାକୁ ଦେଇପାରିବିନି ମୁଁ।
ତୁ ଏସବୁ କରିପାରିବୁ? ଏଥିରେ କିଛି ବି ଭୁଲ ତ୍ରୁଟି ହେଇଯାଏ ଯଦି ନା, ମୋର ମାନସିକ ଅସମ୍ପୂର୍ଣ୍ଣ ହେଇଯିବ।
ଜେଜେମା, ଆପଣ କେବଳ ନିଜର ଆଶୀର୍ବାଦ ଦିଅନ୍ତୁ, କାହିଁକି ନା ଏଇଟା ହେଉଛି ଭଗବାନଙ୍କର ମନ୍ଦିର, ଆଉ ଏଥିରେ ମୁଁ କୌଣସି ପ୍ରକାର ତ୍ରୁଟି ହେବାକୁ ଦେବିନି।
ସଫଳ ହୋ ମା।
ଏଥିରେ ତୁ ମାଟି ଖୋଳିବୁ, ଆଉ ମାଟି ଖୋଳି ସାରିବା ପରେ ସେଇ ମାଟିକୁ ତୁ ଭଗବାନଙ୍କୁ ଆଗ ଅର୍ପଣ କରିବୁ, ଆଉ ତାପରେ ସେଇ ମାଟିରେ ମନ୍ଦିର ତିଆରି କରିବୁ। ଆଉ ହଁ, ଏ ମନ୍ଦିର ତୁ ଏକୁଟିଆ ତିଆରି କରିବୁ, କାହାରି ସାହାଯ୍ୟ ବିନା। ଆଉ ଯେ ପର୍ଯ୍ୟନ୍ତ ମନ୍ଦିର ତିଆରି ନ ହେଇଛି, ତୁ କିଛି ଖିଆପିଆ କରିପାରିବୁନି।
ବାପା, ଜଣା ନାହିଁ ରୁଚିତା ଏସବୁ କେମିତି କରିବ।
ଯଦି ମନରେ ପ୍ରକୃତ ଶ୍ରଦ୍ଧା ଥାଏ, ତେବେ ମଣିଷ କିଛି ବି କରିପାରେ। ମୋର ପୁରା ବିଶ୍ୱାସ ଅଛି ଯେ ସେ ନିଶ୍ଚୟ କରିପାରିବ। ଚାଲ।
ଚାଲ, ସେ ଭିତରେ ଆମେ ପ୍ରସାଦ ତିଆରି କରିନେବା।
ଆଜ୍ଞା ମା। ଚାଲନ୍ତୁ ମା, ତା ପର ପ୍ଲାନ୍ ଆରମ୍ଭ କରିବା।
ହେ ଭଗବାନ, ମତେ ସାହସ ଦିଅନ୍ତୁ, ମୁଁ ଯେମିତି ଜେଜେମାଙ୍କ ମାନସିକ ପୂରଣ କରିପାରିବି।
ହେ ଭଗବାନ, ଇଏ କଣ ହେଲା?
ଓହୋ!
ଲାଗୁଛି ମାଳି ପାଣି ପକେଇ ଦେଇଛି।
ଏ ମାଟି ତ ଓଦା ହେଇଗଲା, ଏବେ ଏଥିରେ ମନ୍ଦିର କେମିତି ତିଆରି ହବ?
ଭଗବାନଙ୍କୁ ଏଇ ମାଟି ଅର୍ପଣ ହେଇଛି, ମନ୍ଦିର ତ ଏଇଥିରେ କରିବାର ଥିଲା।
ବର୍ତ୍ତମାନ ତ ମାଟି ଖୋଳିବାକୁ ଆଉ ସମୟ ବି ନାହିଁ। ଲାଗୁଛି ମୋର ମାନସିକ ପୂରଣ ହେଇପାରିବନି। ମୁଁ ତ ପ୍ରଥମରୁ କହିଥିଲି ଯେ ମାନସିକ ବହୁତ କଠିନ, ହେଲେ ରୁଚିତା ନିଜେ ଆସି ଦାୟିତ୍ୱ ନେଇଗଲା, ଆଉ ପୁଣି ସେଇଟା ବି ପୂରଣ କରିପାରିଲାନି। ଘର ସମ୍ଭାଳିବା, ରୋଗୀଙ୍କର ସେବା କରିବା ସହଜ ହେଇଥାଏ, ହେଲେ ଏଭଳି କଠିନ ମାନସିକ ପୂରଣ କରିବା ସହଜ ହେଇନଥାଏ।
ମା ତ ନିହାର ପାଇଁ, ଆମ ପାଇଁ, ସମ୍ପୂର୍ଣ୍ଣ ପରିବାର ପାଇଁ ଏ ମାନସିକ କରିଥିଲେ। ରୁଚିତା ୟାକୁ ଅଧାରେ ଛାଡ଼ିଦେଲା, ବହୁତ ବଡ଼ ଅନର୍ଥ କରିଦେଲା ସିଏ।
ଏ ରୁଚି ଫୋନ୍ କାହିଁକି ଉଠଉନି? କାଲି ବି ତା ସହିତ ଭଲରେ କଥା ହେଇପାରିନି, ଆଜି ବି ସକାଳୁ ସେ ଫୋନ୍ ଉଠଉନି। ସେଠି ସବୁକିଛି ଠିକ୍ ଥିବ ତ? ହେ ଭଗବାନ, ସବୁ ଭଲ ହେଉ। ମୋ ଝିଅ ଉପରେ କୃପା ଦୃଷ୍ଟି ରଖିବେ।
ତୋର ସର୍ବଗୁଣ ସମ୍ପନ୍ନ ବୋହୂ ନା ଭଗବାନଙ୍କ କାମ ବି ପୂରଣ କରିପାରିଲାନି। ଏବେ ତୁ ନିଜେ ଦେଖ, ସେ ଏତେ ବି ଭଲ ନୁହଁ ଯେତିକି ତୁ ଭାବୁଛୁ।
ମା, ଜେଜେମା, ରୁଚିତା ଆସିଗଲା।
ଏଥିରେ କଣ ଅଛି?
ମୁଁ ପିଲାବେଳେ ନା ଜେଜେମାଙ୍କ ସହିତ ମାଟିର ବାସନ ତିଆରି କରୁଥିଲି, ଆଉ ଯେବେ ମାଟିରେ ଅଧିକ ପାଣି ହେଇଯାଉଥିଲା ନା, ସେଥିରେ ଆମେ ଘଷି ମିଶେଇ ଦଉଥିଲୁ। ଆଉ ଜେଜେମା କୁହନ୍ତି ଯେ ଗାଈର ଗୋବରରେ ତିଆରି ଘଷି ବହୁତ ଶୁଭ ହେଇଥାଏ। ଆଉ ଏଇଟା ଷ୍ଟୋର ରୁମ୍ରେ ରଖା ହେଇଥିଲା ତ, ତେଣୁ ମୁଁ ସେଇଠୁ ନେଇ ଆସିଲି। ଆଉ ଆସିଲା ବେଳେ ମୁଁ ଭଗବାନଙ୍କ ଚରଣରେ ୟାକୁ ଅର୍ପଣ କରିକି ଆଶୀର୍ବାଦ ବି ନେଇ ଆସିଲି ମା। ଆଉ ଏଇ ଘଷି ମୁଁ ମାଟିରେ ମିଶେଇ ଦେବି ନା, ତାହେଲେ ମାଟି ଶୁଖିଯିବ ଆଉ ମନ୍ଦିର ବି ବହୁତ ସୁନ୍ଦର ଭାବରେ ହେଇପାରିବ।
ହଁ ଶ୍ରୀଧର ବାବୁ, ହଁ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ହେ ଭଗବାନ, ଇଏ ତ ପୁରା ମନ୍ଦିର ତିଆରି କରିଦେଲା। ପୁନମ, ତୋ ପ୍ଲାନ୍ ବି ଫେଲ ହେଇଗଲା।
ମା, ବାପା, ଜେଜେମା।
ବାପା।
ଆରେ ବାह, ବହୁତ ସୁନ୍ଦର।
ହେଇଗଲା ମନ୍ଦିର।
ହଁ ମା, ଆଉ ଏଇ ଯୋଉ